ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ଆଜିର ରେସିପି ହେଉଛି ମଟନ୍। ମଟନ୍ ପାଇଁ ମୁଁ ଏଠି ମଟନ୍ ଧୋଇକି ରଖିଦେଇଛି। ଆଳୁ, ପିଆଜ, ଟମାଟୋ, ଅଦା, ରସୁଣ, ଲଙ୍କା ଆଉ ସବୁ ଗୁଣ୍ଡ ପାଉଡ଼ର ଆଉ ଗୋଟା ଗରମ ମସଲା ଏଠି ମୁଁ ରେଡ଼ି କରି ରଖିଛି। ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଅଦା ରସୁଣକୁ ପେଷ୍ଟ କରିବା ପାଇଁ ଛାଡ଼ିଦେଲି। ଗୋଟେ ପ୍ରେସର୍ କୁକର୍ରେ ମୁଁ ସୋରିଷ ତେଲ କିଛି ନେଲି। ତାପରେ ଗୋଟା ଗରମ ମସଲା ସବୁ ମୁଁ ଆଡ଼୍ କଲି। ଗୋଟା ଗରମ ମସଲାର ବାସ୍ନା ଆସିଲା ପରେ ଆମେ ତାପରେ ସେଥିରେ ପିଆଜ ପକାଇବା। ଲଙ୍କା ପକାଇଲି। ଗୋଟା ଲଙ୍କା ପକାଇବା ପରେ ସେ ଟିକେ ଫ୍ରାଏ ହେଲା ପରେ ମୁଁ ପିଆଜ ପକାଉଛି। ପିଆଜକୁ ଆମେ ଟିକେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଟିକେ ଭାଜିଦେବା। ଦେଖିପାରୁଥିବେ। କିଛି ଲୁଣ ଟିକେ ପକାଇବା। ପିଆଜରେ ଟିକେ ଲୁଣ ପକାଇଲେ ସେ ଜଲ୍ଦି ଟିକେ ସିଝିଯିବ। ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି ପିଆଜରେ। ଏବେ ଆମେ ମଟନ୍କୁ ଡାଇରେକ୍ଟ ପକାଇଦେବା। ତାପରେ ଆମେ କଟା ଆଳୁକୁ ପକାଇଦେବା। ତାପରେ ସବୁଗୁଡ଼ାକୁ ଭଲ ଭାବରେ ଗୋଳେଇ ଦେବା। ସବୁ ଗୁଡ଼ାକ ଗୋଳେଇଲା ପରେ ତାକୁ କିଛି ସମୟ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିବା। ସେ ମଟନ୍ରୁ ତା'ର ପାଣି ବାହାରି ଆସିବ। ଟିକେ ଲୁଣ ପକାଇଦେବା ସେଥିରେ। ତାପରେ ପୁଣି ମିକ୍ସ କରିଦେବା। ତାପରେ ଏଠି ମୁଁ ଅଦା ରସୁଣ ପେଷ୍ଟକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଅଦା ରସୁଣକୁ ଦେଖନ୍ତୁ, ମଟନରୁ କେମିତି ସବୁ ପାଣି ବାହାରି ଆସିଲାଣି, ଦେଖିପାରୁଥିବେ। 30-40% ପାଖାପାଖି କୁକ୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଏଥିରେ ପକାଇବା। ତାକୁ ମିକ୍ସ କରିଦେବା ସବୁଗୁଡ଼ାକୁ। ଦେଖନ୍ତୁ, ମଟନ୍ ଆଳୁ ପ୍ରାୟ କୁକ୍ ହେଲାଣି। ଏବେ ଆମେ ସେଥିରେ କିଛି ଗରମ ମସଲା ପକାଇବା, ଗୁଣ୍ଡ ଗରମ ମସଲା, ତାପରେ ମିଟ୍ ମସଲା ପକାଇବା। ଆପଣ ଚାହିଁଲେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ବି ଆଡ଼୍ କରିପାରିବେ। ମୁଁ ସେଗୁଡ଼ା ପକାଇ ନାହିଁ। ଏଠି କାଶ୍ମୀର ଲାଲ ମିର୍ଚ ଗୁଣ୍ଡ ପକାଇବା କଲର୍ ପାଇଁ। ତାପରେ ହଳଦୀ ଗୁଣ୍ଡ ଟିକେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେହେତୁ ମୁଁ ଆଗରୁ ଲୁଣ ପକାଇଛି, ଦେଖିକି ଲୁଣକୁ ବାଲାନ୍ସ କରିକି ପକାଇବା। ତାପରେ ସବୁ ଗୁଡ଼ାକ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ କଟା ଟମାଟୋକୁ ସେଥିରେ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇବା। କେତେ ସୁନ୍ଦର କଲର୍ ଆସିଗଲାଣି ମଟନର। ଏବେ ଆମେ ଉଷୁମ ପାଣି ଦେଇଦେବା ସେଥିରେ। ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଦେବା।
ଭଲ ଭାବରେ ଗୋଳେଇକି କୁକ୍ ହେବା ପାଇଁ ପ୍ରେସର୍ ଦେଇଦେବା। ପ୍ରେସର୍ ହେଇସାରିଲା ପରେ ଦେଖନ୍ତୁ, ମଟନ୍ ଆମର ପୁରା ରେଡ଼ି ଖାଇବା ପାଇଁ। ଡେଲିସିୟସ୍ ଦେଖାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ।